ଲଗାଣ ବର୍ଷାରେ ଶତାୟୁ ବିଶାଳ ବରଗଛ ଟଳି ପଡ଼ିଲା। 8 ଘଣ୍ଟା ଧରି ରାସ୍ତା ଜାମ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଗୁଡ଼ା ବାଲିଗୁଡ଼ା ରାସ୍ତାର ହୁକୁମତଳା ଛକରୁ 100 ମିଟର ଆଗକୁ ଏକ ବିଶାଳ ବରଗଛ ଲଗାଣ ବର୍ଷାରେ ଉପୁଡ଼ି ପଡ଼ିବା ଫଳରେ ଯାତାୟାତ ଦୀର୍ଘ ସମୟ ପାଇଁ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ପରେ ମୁନିଗୁଡ଼ାରେ ଗତ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବେଳକୁ ବେଳ ବର୍ଷା ବଢ଼ିବା ସହ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ଭୟଙ୍କର ବର୍ଷାରେ ହୁକୁମତଳା ବାଲିଗୁଡ଼ା ରାସ୍ତାର ବାମପଟେ ଥିବା 100 ବର୍ଷରୁ ଉର୍ଦ୍ଧ୍ୱ ବିଶାଳ ବରଗଛଟି ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା। ଫଳରେ ସେହି ରାସ୍ତା ଦୀର୍ଘ ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଏତେ ବଡ଼ ଆଉ ବହୁ ପୁରାତନ ଗଛଟି ଉପୁଡ଼ି ପଡ଼ିଥିବା ଦେଖି ବହୁ ଲୋକଙ୍କ ମନରେ ଦୁଃଖ ଆସିଥିବା ବେଳେ ବର୍ଷା ପାଣିରେ ଏତେ ବଡ଼ ଗଛ ଉପୁଡ଼ିବାକୁ ନେଇ ବିଶ୍ୱାସ ଲାଗୁନାହିଁ। ହେଲେ ବର୍ଷା ପାଣିରେ ଗଛ ମୂଳରୁ ମାଟି ଧୋଇ ହୋଇଯିବା ଫଳରେ ଗଛ ଉପୁଡ଼ି ଯାଇଥିବା ମନେ କରାଯାଏ। ବରଗଛଟି ଆଜି ସକାଳ 9ଟାରେ ରାସ୍ତା ଉପରେ ଟଳି ପଡ଼ିଥିବା ଦେଖି ଆମ ପ୍ରତିନିଧି ମୁନିଗୁଡ଼ା ବନ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଓ ପୋଲିସ ଷ୍ଟେସନରେ ଖବର ଦେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଗଛଟିକୁ କଟାଯାଇ ରାସ୍ତା ଅବରୋଧ ହଟାଇବାକୁ ବ୍ୟବସ୍ଥା ଚାଲିଛି। ହେଲେ ଦିନ 4ଟା ସୁଦ୍ଧା ବନ ବିଭାଗ କେହି ବି ଏଠାରେ ପହଞ୍ଚି ନଥିଲେ। ମୁନିଗୁଡ଼ା ଥାନା ସେକେଣ୍ଡ ଅଫିସର ଏସ୍ଆଇ ନରସିଂହ ବେହେରା ପୋଲିସ ଦଳ ସହ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ଅଭିରାମ ନାୟକ, ରିପୁଚନ୍ଦ୍ର ସାହୁ, ଏପି ରେଡ୍ଡି, ହେମନ୍ତ ଭୋଇ ଓ ବିଦ୍ୟୁତ ବିଭାଗର ଶଙ୍କର କୁମାର ସାହୁଙ୍କ ସହଯୋଗ ଜାରି ରହିଥିଲା। ଅଗ୍ନିଶମ କର୍ମଚାରୀମାନେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ସେମାନଙ୍କ ହାତ ହତିଆର ସାହାଯ୍ୟରେ ଗଛଟିକୁ କାଟୁଥିବା ଦେଖିବାକୁ ମିଳିଥିଲା। ଗଛଟିର ବିଶାଳତା ଦେଖି ମୁନିଗୁଡ଼ା ଅଗ୍ନିଶମ ବିଭାଗର ଅନୁରୋଧ କ୍ରମେ ବିଷମକଟକ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିହି ନ୍ୟୁଜ୍ ଓଡ଼ିଶା।